ଗୋଟେ ନାଁ ନୁହଁ, ଇଏ ଗୋଟେ ବ୍ରାଣ୍ଡ। ଲୋକଙ୍କ ପାଖରେ ଆର ଡର ରହିବା ଦରକାର। ଅଇରେ ନାଗା, ଆଜି କେତେ ଟଙ୍କା କଲେକ୍ସନ ହେଇଛି କିରେ?
ଆଜି 5 ଟଙ୍କା କଲେକ୍ସନ ହେଇଛି।
କାଇଁ?
ବିସ୍କୁଟ ଖାଇ ଦେଇଛି।
ଖାଇବାକୁ ଗୋଟେ ଦାନା ମିଳୁନାହିଁ, ଏ ବିସ୍କୁଟ ଖାଉଛନ୍ତି। ତମେ ତିନିଟା ଗୋଟେ କାମ କର, ଗାଁକୁ ପଳା। ଏ ଲକଡାଉନ ସଟଡାଉନ ହଟିଲେ ଗାଁରୁ ଘରକୁ ଫେରିବ।
ନାଇଁ ବସ୍, ଆମେ ତମକୁ ଛାଡ଼ି ଯାଇପାରିବୁନି। ତମର ଯେତେବେଳେ ଗୋଡ଼ ଭାଙ୍ଗିଥିଲା, ଆମେ ସେତେବେଳେ ତମ ସାଙ୍ଗରେ ଥିଲୁ।
ହଁ ବସ୍, ଯେତେବେଳେ ତମ ଗାଁ ଲୋକ ମିଶି ଖୋବିଥିଲେ, ଗୋଡ଼ ତ ଭାଙ୍ଗି ଦେଇଥିଲେ, ସେତେବେଳେ ବି ଆମେ ତମ ପାଖରେ ଥିଲୁ।
ତମ ମୁଣ୍ଡରେ ଯେତେବେଳେ ନଡ଼ିଆ ପଡ଼ିଥିଲା, ସେତେବେଳେ ବି ତମ ସାଙ୍ଗରେ ଥିଲୁ। ଆବେ, ତମେ ତିନିଟାଙ୍କ ଫୁଲ ଅପଦଶା ଗୁଡ଼ା, ତମରି ମାନେ ମୁଁ ଏତେ ହଇରାଣ ହଉଛି। ପଳା ଏଠୁ।
କେ ବସ୍?
ଗୋଟେ ଭଲ କଲେକ୍ସନ କରି ଆସିବ ହେଲା, ନହେଲେ ଆସିବ ଏଠି।
ଆରେ, ଘରୁ ମୁଁ ପଇସାଟା ଆଣିଲି କି ନାହିଁ?
ହ୍ୟାଲୋ।
ବସ୍, ବକରା ମିଳିଗଲା।
ଗୋଟେ କାମ କର ବେ, ତାକୁ ଟେକି ଆଣ। ତା ସହିତ ଆସିଲା ବେଳକୁ ବାଟରୁ ଗୋଟେ ଗରମ ମସଲା।
ଓ ହୋ ବସ୍, ସେ ବକରା ନୁହେଁ।
ଆଉ ତାହେଲେ?
ପଇସା ବାଲା ବକରା।
ଓ ଚଳିବ, ତାକୁ ବି ଟେକି ଆଣ ଜଲ୍ଦି। ଏବେ ମାଲ କାଇଁ ବେ?
ବସ୍, ତା ପାଖରେ ଅଛି।
ଉଠାବେ ତାକୁ।
ଆବେ, ତମେ ସବୁ କିଏ ଏବେ?
ଗୁଣ୍ଡା ବେ।
ଗୁଣ୍ଡା ନା ମଲା କୁକୁର ବାଗିଆ ଦେଖାଉଛ, ଗୁଣ୍ଡା।
ଆବେ, ତୁ ବୋଧେ ମଜା କରୁଛୁ। ତୁ ଜାଣିପାରୁନୁ ତୁ ରାଇଦାଦାର ଏରିଆରେ ଅଛୁ। ଆଉ ଏ ରାଇଦାଦା ଖାଲି ଗୋଟେ ନାଁ ନୁହଁ, ରାଇଦାଦା ଗୋଟେ ବ୍ରାଣ୍ଡ। ଭାଇ, ମନ ଦୁଃଖ କରନା, ଏଇଥର ଗୋଟେ ନୂଆ ଡ୍ରେସ୍ କିଣିବା। ଆବେ, ମାଲ କାଇଁ?
ମାଲ ଖାଇବେ।
କି ମାଲ ବେ?
ସେତେବେଳେ ଯୋଉ ପଇସା ଗଣୁଥିଲୁ, ସେ ମାଲ କାଇଁ?
ଆବେ, କୋଉ ପଇସା? ସେ ଯୋଉ 21 ଟଙ୍କା କଥା କହୁଛ ତ?
ଆବେ, ତମେ 21 ଟଙ୍କା ତାକୁ କିଡନାପ କରୁଛ?
ହଁ ବସ୍।
ମୁଣ୍ଡରେ ଚିତା, ପ୍ୟାଣ୍ଟରେ ଫିତା, 21 ଟଙ୍କା ଚୋରି କରି ଇଏ କାଳେ ହେବେ ବଡ଼ ଗୁଣ୍ଡେ, ବ୍ରାଉନ ମୁଣ୍ଡେ, ଇଏ କାଳେ ହେବେ ମୋ ଗୁଣ୍ଡେ।
ଆବେ, ଏତେ ଶସ୍ତା ଗୁଣ୍ଡା ମୋ ଜୀବନରେ ମୁଁ କୋଉଠି ଦେଖିନଥିଲି। ସେ 21 ଟଙ୍କା ପାଇଁ ମତେ ଗୋଡ଼େଇଥିଲା। ବଟ୍ ସରି, ସେ 21 ଟଙ୍କା ତମେ ଗୋଡ଼େଇଲା ବେଳେ ଗଳି ପଡ଼ିଛି।
ବସ୍, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ। ତା ବୋପା କତି ଫୋନ୍ କରିବା, ପଇସା ଦବ।
ବଢ଼ିଆ କଥା କହି, ସାବାସ ସାବାସ ବେଟା, ସାବାସ। ଆବେ, ତୋ ବୋପା ନମ୍ବର ଦେବେ।
ଓ, ବାପାଙ୍କ ନମ୍ବର ନବ? ହଉ ଲେଖ, 801 801 0829।
ଆପଣଙ୍କ ପାଖରେ କଲ୍ କରିବା ପାଇଁ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ। ଦୟାକରି ଖୁବ୍ ଶୀଘ୍ର ରିଚାର୍ଜ କରନ୍ତୁ।
ଏ କାହା ଫୋନରେ ବାଲାନ୍ସ ଅଛି ଦିଅ ଭାଇ ଟିକେ।
କି ଗୁଣ୍ଡା ହେଇଛ, ଫୋନରେ ବାଲାନ୍ସ ନାହିଁ, କି ଗୁଣ୍ଡା ହେଇଛ? ଆଉ ନିଅ ମୋ ଫୋନ୍ ନିଅ, ଅନଲିମିଟେଡ୍ କଲ୍ ଅଛି, ଯେତେ ମାନେ ଗପି ପାରିବ। ଆଉ ନିଅ।
ହ୍ୟାଲୋ।
ହ୍ୟାଲୋ।
ଆମ ରାଇ ଦାଦା କହୁଛି, ଆଉ ତମ ପୁଅକୁ ଆମେ କିଡନାପ କରିଛୁ।
ତାକୁ ଯଦି ନେବାକୁ ଚାହୁଁଛ ତାହେଲେ କେତେ ବେ? 10 ଟଙ୍କା। ତାକୁ ଯଦି ନେବାକୁ ଚାହୁଁଛୁ, 10 ଲକ୍ଷ ଟଙ୍କା ଧରିକି ମୁଁ ଯେଉଁ ଠିକଣା କହୁଛି ସେ ଠିକଣାରେ ଆସି ପହଞ୍ଚ।
10 ଲକ୍ଷ? 14 ପୁରୁଷ କିଏ ଦେଖିଥିଲେ 10 ଲକ୍ଷ ଟଙ୍କା?
ତା ବାପା ମୋ ଦବ ଟଙ୍କାଟା କାହିଁ ଲାଗୁ। ଆଉ କିଏ ଅଛି ଦେଲା ଭଳିଆ ତମର? କିଏ ଦେଇପାରିବ ଟଙ୍କା?
ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ସେ ମୋତେ ବହୁତ ଭଲ ପାଏ। ଆଉ ଯଦି ଜାଣିବ ସିଏ ମୁଁ କିଡ଼ନାପ୍ ହେଇଛି, ଆପଣ ଯାହା କହିବେ ସେ ଆଣିକି ଦେଇଦେବ।
ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ତ ମାଣ୍ଡୁ ନମ୍ବରଟା ଦେ।
The number you have dialed is currently busy. The number you have dialed is currently busy.
ଆବେ କ'ଣ ବେ, ତୋ ମାଣ୍ଡୁ ଖାଲି କାଟି ଦଉଛି।
ବସ୍, ମୋ ଫୋନଟା ନିଅ, ତାକୁ କଲ୍ କରିବ।
ଝିଅ କତିକି ଫୋନ୍ ଲଗାବ, ସେଥିପାଇଁ ଫୋନ୍ ବାହାରୁଛି ନା। ହ୍ୟାଲୋ।
ହ୍ୟାଲୋ, କିଏ?
ରାଇ ଦାଦା କହୁଛି।
ଓହୋ, ରକି ତମେ? ଆରେ, କେତେଟା ନମ୍ବର ଚେଞ୍ଜ କରୁଛ ଯେ? ହଉ ଶୁଣ, ମୋ 10 ନମ୍ବର ବିଏଫ୍ କ'ଣ ପାଇଁ ବାର ବାର କଲ୍ କରୁଛି, ତମ ସହ ମୁଁ ଟିକେ ପରେ କଥା ହେବି। ହଁ, ନହେଲେ ସେ ମୋତେ ଡାଉଟ୍ କରିବ। ଓକେ, ଟାଟା।
ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାଇଁ, ଯଦି ଭାଙ୍ଗିବାର ଥିଲା ମନ ନଉଥିଲୁ କାଇଁ? ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାଇଁ, ଯଦି ଭାଙ୍ଗିବାର ଥିଲା।
ତୁ ଯା ମନ କର ନା ରେ। ଆମର ସିନା ମାଣ୍ଡୁ ନାହିଁ, ତୋର ଗୋଟେ ମାଣ୍ଡୁ ଥିଲା, ସିଏ ତ ଛାଡ଼ି ଦେଇ ପଳେଇଲା, ସିଏ ବି ଧୋକାବାଜ ବାହାରିଲା। ତୁ ବ୍ୟସ୍ତ ନା, ତୋତେ ଭଲ ମାଣ୍ଡୁଟେ ମିଳିବ ହେଲା। ତୁ ଯା ମନ ଦୁଃଖ କରନା। ହଁ ଅଧିକ ତୋ ଫୋନ୍ କାହା ଫୋନ୍ ତୋର? ଟିକେ ଫୋନ୍ କରିଦେ।
ହ୍ୟାଲୋ।
ସାର୍, ଆପଣ ବଣ୍ଟି ବେହେରା କହୁଛନ୍ତି?
ହଁ।
ସାର୍, ଆପଣ କାଲି ଯେଉଁ କୋଭିଡ଼-19ର ଟେଷ୍ଟ କରିଥିଲେ ସାର୍, ତାର ରିପୋର୍ଟ ପଜିଟିଭ୍ ବାହାରିଛି।